ପୂର୍ତ୍ତ ବିଭାଗ ଉପରେ ଭିଜିଲାନ୍ସର ଆଖି। ଓବିସିସିର ବଡ଼ ବଡ଼ ବାବୁଙ୍କ ଖୋଲିବ ଗୁମର। ଶ୍ରୀମନ୍ଦିର ପରିକ୍ରମା, ଏସ୍ସିବି, ବିଶ୍ୱସ୍ତରୀୟ ପ୍ରକଳ୍ପ ଭଳି ବିଶ୍ୱସ୍ତରୀୟ ଦୁର୍ନୀତିର ଅଭିଯୋଗ। ଓଡ଼ିଶା ଇତିହାସରେ ସମ୍ଭବତଃ ଏତେ ବଡ଼ ଦୁର୍ନୀତି କେବେ ହୋଇଥିଲା ଭଳି ମନେ ହେଉନି। ବଡ଼ ବଡ଼ ପ୍ରକଳ୍ପ ପାଇଁ ଯେଉଁ ମାତ୍ରାରେ ଅର୍ଥ ଖର୍ଚ୍ଚ ହୋଇଛି, ସେହି ମାତ୍ରାରେ ହଜାର ହଜାର କୋଟିର କେଳେଙ୍କାରୀ ନେଇ ଅଭିଯୋଗ ଆସିଛି। ପୂର୍ତ୍ତ ବିଭାଗର ବିଭିନ୍ନ ନିର୍ମାଣରେ ମହାଦୁର୍ନୀତି ହୋଇଥିବା ବେଳେ ଏହା ଉପରେ ଏବେ ଭିଜିଲାନ୍ସର ଆଖି ରହିଛି। କୁହାଯାଉଛି, ଏହି ମହାଦୁର୍ନୀତି କାର୍ପଟଦାର ସାଜିଥିଲେ ଓବିସିସିର ବଡ଼ ବଡ଼ ବାବୁ, ଯାହାକୁ ନେଇ ପାୱାର କରିଡରରେ ହଇଚଇ। ନଜର ପକାନ୍ତୁ କନକ ନ୍ୟୁଜ୍ ହାତରେ ଲାଗିଥିବା ଏହି ଏକ୍ସକ୍ଲୁସିଭ ନୋଟସିଟ୍ ଉପରେ। ପୂର୍ତ୍ତ ବିଭାଗ ଅଧୀନରେ କାମ କରୁଥିବା ଓବିସିସିର ମହାଦୁର୍ନୀତି ନେଇ ନିଜେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିଛନ୍ତି। ଦୁର୍ନୀତିର ଚେର ଖୋଜିବା ପାଇଁ ଭିଜିଲାନ୍ସ ସହିତ ପୂର୍ତ୍ତ ବିଭାଗକୁ ମଧ୍ୟ ଅବଗତ କରାଯାଇଛି। ତଥାପି ଦୁର୍ନୀତିର ତଦନ୍ତରେ ଧୀମାପଣକୁ ନେଇ ପ୍ରଶ୍ନ ଉଠିଛି। ଡିସେମ୍ବର 13 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଚିଠି ଲେଖାଯାଇଥିଲା। 19 ଡିସେମ୍ବରରେ ଏହାକୁ ଭିଜିଲାନ୍ସ ଓ ପୂର୍ତ୍ତ ବିଭାଗକୁ ଫରୱାର୍ଡ କରାଯାଇଛି। ହୋଇଥିବା ଅଭିଯୋଗକୁ ଏହି ଫରୱାର୍ଡ ଲେଟରରେ ଆଟାଚ୍ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଉଦ୍ବେଗ ପରେ ପ୍ରତିକ୍ରିୟା ରଖିଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ଯେଉଁ ପ୍ରକଳ୍ପରେ ଅନିୟମିତତା ଥିଲା ତାକୁ ବାତିଲ କରାଯାଇଛି। ଶେଷ ମୁହୂର୍ତ୍ତରେ ତରବରିଆ ଭାବରେ ପୂର୍ବ ସରକାର କରିଥିବା 20ଟି ଟେଣ୍ଡରକୁ ବାତିଲ କରାଯାଇଛି। ସେଗୁଡ଼ିକ ପୁଣି ଥରେ ଟେଣ୍ଡର ପ୍ରକ୍ରିୟାକୁ ଯିବ। ଯେଉଁଠି ତ୍ରୁଟି ଏବଂ ଅନିୟମିତତା ହୋଇଛି, ତାହାକୁ ତର୍ଜମା କରୁଛନ୍ତି ସରକାର। ପୁରା ସ୍ୱଚ୍ଛତାର ସହିତ ଆଗକୁ ଟେଣ୍ଡର କରାଯିବ।
ଗୁଡ଼ିଏ ଯେଉଁ ଯେଉଁଗୁଡ଼ିକରେ ଅନିୟମିତତା ଥିଲା, ପାଖାପାଖି 20ରୁ ଉର୍ଦ୍ଧ୍ୱ ଟେଣ୍ଡରକୁ ଆମେ କ୍ୟାନସଲ୍ କରିଛୁ। ଯେଉଁଗୁଡ଼ିକ ଶେଷ ମୁହୂର୍ତ୍ତରେ ତରବରିଆ କରି କରିଥିଲେ, ସେଥିରେ ଅନିୟମିତତା କିଛି କିଛି ଥିଲା, ତାକୁ ସବୁ କ୍ୟାନସଲ୍ କରିଦିଆଯାଇଛି। ପୁଣି ରିଟେଣ୍ଡର ପ୍ରକ୍ରିୟାକୁ ସେଗୁଡ଼ା ଯିବ। ତେଣୁକରି ମୋତେ ଲାଗୁଛି ଯାହା ଯାହା ବି ଅସୁବିଧା ହେଇଛି, ସେଗୁଡ଼ାକରେ ଆମେ ତର୍ଜମା କରୁଛୁ। ଯେଉଁଠି ସାମାନ୍ୟତମ କେଉଁଠି ଆମେ ତ୍ରୁଟି ବିଚ୍ୟୁତି ଲକ୍ଷ୍ୟ କରୁଛୁ, ତାକୁ କ୍ୟାନସଲ୍ କରିଦିଆଯାଉଛି।
ଆରେ ମୁଁ କଣ କହୁଛି, ଯଦି ଦୁର୍ନୀତି ହେଇଛି ତା ତଦନ୍ତ କରନ୍ତୁ। କିଏ ମନା କରୁଛି? ମନା କରୁଛି କି ତଦନ୍ତ? ଟେଣ୍ଡର ପ୍ରକ୍ରିୟା କରି କରିଛୁ, ଯେମିତି ଲିଗାଲାଇଜ କରିକି କରାହେଇଛି। ଯଦି ତା ଭିତରେ ଦୁର୍ନୀତି ହେଇଛି, ତାକୁ ତଦନ୍ତ କରିବା କଣ ଅଛି?
ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ହସ୍ତକ୍ଷେପ ସତ୍ତ୍ୱେ ଆଗକୁ ବଢ଼ିନାହିଁ ଭିଜିଲାନ୍ସ ତଦନ୍ତ, ଯାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ କିଛି ଘଣ୍ଟା ମଧ୍ୟରେ 30 ଦିନ ପୂରିବାକୁ ଯାଉଥିବା ବେଳେ କାହିଁକି ଆଗେଇ ନାହିଁ ଭିଜିଲାନ୍ସ? କଟକରୁ ଭୁବନେଶ୍ୱର 30 କିଲୋମିଟରରୁ କମ୍ ଦୂରତା ଅତିକ୍ରମ କରିବାକୁ ଲାଗିଗଲାଣି 30 ଦିନ। କିଏ ସେଇ କରିତ୍କର୍ମା ଯିଏ ଫାଇଲକୁ ଅଟକାଇ ତଦନ୍ତର ବାଟ ଓଗାଳୁଛନ୍ତି? ଆଗକୁ କେଉଁ କେଉଁ କାର୍ପଟଦାର ଅଧିକାରୀ ଭିଜିଲାନ୍ସ ରାଡାରକୁ ଆସିବେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।